ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 7 ପଢ଼ିବା। ତ 7 ଚାପ୍ଟରର ନାଁ କ'ଣ? ଜୀବ ଓ ନିର୍ଜୀବ। ତାହେଲେ ପିଲାମାନେ, ଆମେ ଚାରିପାଖରେ ବିଭିନ୍ନ ପ୍ରକାରର ବସ୍ତୁ ପଦାର୍ଥ ସବୁ ଦେଖିଥାନ୍ତି, ହଁ କି ନାହିଁ? ତମେମାନେ ସ୍କୁଲ ଗଲା ବେଳକୁ, ଖେଳିଲା ବେଳକୁ କିମ୍ବା ବାହାରେ କେଉଁଠି ବି ତମେମାନେ ଦେଖୁଥିବ, ତମେମାନେ ବହୁତ ପ୍ରକାରର ଜିନିଷ ସବୁ ଦେଖିଥିବ। ସେ ଭିତରୁ କେତେଟା ପ୍ରାକୃତିକ ହୋଇଥାଏ, କେତେଟା ମନୁଷ୍ୟକୃତ ହୋଇଥାଏ। ଯେମିତିକି ଏବେ ତୁମେମାନେ ଘରେ ଥିବା ସମୟରେ ତୁମ ଚାରିପାଖରେ କ'ଣ କ'ଣ ସବୁ ଦେଖୁଛ? ତୁମ ଘରେ ଥିବା ଯେତିକି ବି ଜିନିଷପତ୍ର, ଯେମିତି ଖଟ, ଟେବୁଲ, ଚେୟାର, ତାପରେ ବିଭିନ୍ନ ପ୍ରକାରର ତୁମେମାନେ ବ୍ୟବହାର କରୁଥିବା ପୋଷାକ, ଆହୁରି ବହୁତ କିଛି ଜିନିଷ ଆମେ ସବୁ ଦେଖିଥାନ୍ତି, ହଁ କି ନାହିଁ? ତା ଛଡ଼ା ଆମେମାନେ ଘରେ ଯିଏ ଯିଏ ସବୁ ବାସ କରୁଛନ୍ତି, ଏମାନଙ୍କୁ ଛାଡ଼ିଦେଲେ ତୁମେମାନେ ଘରେ ଜନ୍ଦା, ପିମ୍ପୁଡ଼ି, ତାପରେ ମଶା, ମାଛି, ଏମାନେ ସମସ୍ତଙ୍କୁ ବି ଦେଖିଥାଅ, ହଁ କି ନାହିଁ? ତ ଆମ ଚାରିପାଖରେ ଆମେ ସମସ୍ତଙ୍କୁ ଦେଖିଥାନ୍ତି। ତ ଏଇସବୁ ତମେମାନେ ଦେଖିଲେ ଜାଣିପାରୁଥିବ ଯେ ସମସ୍ତଙ୍କ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। ରଙ୍ଗରେ ପାର୍ଥକ୍ୟ ରହିଥାଏ, ଗଠନରେ ପାର୍ଥକ୍ୟ ରହିଥାଏ ଏବଂ ସେମାନଙ୍କର କାର୍ଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ପାର୍ଥକ୍ୟ ସବୁ ରହିଥାଏ। ତ ସେହି ସବୁ ପାର୍ଥକ୍ୟକୁ ନେଇକି ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଜୀବ, ନିର୍ଜୀବ। ବୁଝିପାରିଲ? ତାହେଲେ ଜୀବ କାହାକୁ କୁହାଯାଏ? ଯେଉଁ ବସ୍ତୁର ଜୀବନ ରହିଥାଏ ତାହାକୁ ଜୀବ ବୋଲି କୁହାଯାଏ। ଉଦାହରଣ ଯେମିତି କ'ଣ କ'ଣ ସବୁ ଆସିବ? ଗାଈ, ଛେଳି, ଓଟ, ମଣିଷ, କୁକୁର, ହାତୀ, ବାଘ, ତା ସହିତ ଗଛ, ମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ, ଏଇସବୁ ମଧ୍ୟ ଜୀବ। ତ ବୁଝିପାରିଲ କାହାକୁ କୁହାଯାଏ ଜୀବ? ଯାହାର ଜୀବନ ରହିଥାଏ, ବୁଝିଲ? ଏବଂ ନିର୍ଜୀବ କାହାକୁ କୁହାଯାଇଥାଏ? ଯାହାର ଜୀବନ ନଥାଏ, ମାନେ ଯେଉଁ ବସ୍ତୁର ଜୀବନ ନଥାଏ ତାହାକୁ ନିର୍ଜୀବ ବୋଲି କୁହାଯାଇଥାଏ। ଉଦାହରଣ କ'ଣ ଆସିବ? ଯେମିତିକି ଟେବୁଲ, ଚେୟାର, କାଠ, କବାଟ, ଝରକା ଇତ୍ୟାଦି। ଏହିସବୁକୁ ଆମେ ନିର୍ଜୀବ କହିପାରିବା, କାରଣ ଏସବୁର ଜୀବନ ନାହିଁ। ତାହେଲେ ଆମେ କେମିତି ଜାଣିବା ଯେ ଜଣେ ଜୀବ ଏବଂ ଜଣେ ନିର୍ଜୀବ? କେମିତି ଜାଣିବା ଯେ ଜଣଙ୍କର ଜୀବନ ଅଛି ଏବଂ କାହାର ଜୀବନ ନାହିଁ? ତ ସେଥିପାଇଁ କ'ଣ ରହିଥାଏ? ସେସବୁର କିଛି ଗୋଟିଏ ବିଶେଷ ଗୁଣ ରହିଥାଏ ଏବଂ ସେହି ସବୁ ଗୁଣ ଦ୍ୱାରା ଆମକୁ ଜଣାପଡ଼ିଥାଏ ଯେ ଏହି ବସ୍ତୁଟି ମଧ୍ୟରେ ଜୀବନ ଅଛି ଏବଂ ଏହା ଜୀବ, ଏବଂ ଏଇ ବସ୍ତୁଟି ମଧ୍ୟରେ ଜୀବନ ନାହିଁ ଏବଂ ଏହା ନିର୍ଜୀବ ହୋଇଥାଏ। ତ ସେଇ ବିଶେଷ ଗୁଣ ଗୁଡ଼ିକ କ'ଣ କ'ଣ, ଏବେ ଆମେ ଦେଖିବା ଯେ ଜୀବର ଯେତିକି ବି ବିଶେଷତା କିମ୍ବା ବିଶେଷ ଗୁଣ ଗୁଡ଼ିକ ରହିଛି ସେସବୁ କ'ଣ କ'ଣ ରହିଥାଏ। ତ ପ୍ରଥମେ ଆସିବ କ'ଣ? ଜୀବର ଚଳନ। ଜଣେ ଜୀବ ତାମାନେ ସେ କ'ଣ କରିପାରିଥାଏ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାଏ। ଏଇଟା ହେଉଛି ତାର ଗୋଟିଏ ଗୁଣ। ଏବେ ତମେମାନେ ଯେମିତିକି ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥାଅ, ହଁ କି ନାହିଁ? ଆମେମାନେ ଘରୁ ବାହାରିକି ସ୍କୁଲକୁ ଯାଇଥାନ୍ତି, ଆମକୁ ଖାଦ୍ୟର ଆବଶ୍ୟକତା ପଡ଼ିଲେ ଆମେ ବାହାରକୁ ଯାଇଥାନ୍ତି, ଆମେ ଆମର ନୀତିଦିନିଆ କାମ ପାଇଁ ମଧ୍ୟ ଘରୁ ବାହାରକୁ ଯାଇଥାନ୍ତି। ତ ଆମେ ଆମର ଆବଶ୍ୟକତା ପୂରଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, ଏହାକୁ ହିଁ କୁହାଯାଇଥାଏ ଚଳନ। ଏବେ ତମେମାନେ କହିବ ଯେ ଗଛ ତ ଚଳନ କରିପାରିନଥାଏ, ହଁ କି ନାହିଁ? ସିଏ କେମିତି ଜୀବ ହେଲା? ତ ଏ ବିଷୟରେ ଆମେମାନେ ଆଗରୁ ପଢ଼ି ବି ଛନ୍ତି, ଯେଉଁମାନେ ଦେଖିନ ତାହେଲେ ପୂର୍ବ ବିଷୟ ଗୁଡ଼ିକର ଭିଡ଼ିଓ ଦେଖିପାରିବ, ଯେଉଁଟାକି ଅପଲୋଡ଼ ଅଛି, ଏବଂ ସେସବୁ ତମମାନଙ୍କୁ କ୍ଲାସ୍ 6 ସାଇନ୍ସର ପ୍ଲେଲିଷ୍ଟରୁ ବି ମିଳିଯିବ। ଏହାର ପୂର୍ବରୁ ଯେତିକି ବି ବିଷୟ ଅଛି ସେସବୁ ଆମେମାନେ ଆଗରୁ ପଢ଼ି ସାରିଛନ୍ତି। ତାହେଲେ ଏବେ ଦେଖିବା ଚଳନ। ଉଦ୍ଭିଦ ଚଳନ କିପରି କରିଥାଏ? ତମେମାନେ ଦେଖିଥିବ ଯେତେବେଳେ ଗଛ ଟିକେ ଲଗା ହୋଇଥାଏ, ଉପରେ କ'ଣ ରହିଥାଏ? ମାଟି ତଳେ ରହିଥାଏ ଗଛର ଚେର ଏବଂ ମାଟି ଉପରେ ରହିଥାଏ ଗଛର କାଣ୍ଡ। ତ ଗଛର କାଣ୍ଡ କ'ଣ ହେଇଥାଏ? ସୂର୍ଯ୍ୟ ଆଲୋକ ଆଡ଼କୁ ଗତି କରିଥାଏ ଏବଂ ମାଟି ତଳେ ଯେଉଁ ଚେର ରହିଥାଏ ସେଇଟା ମାଟି ତଳକୁ ଚାରିଆଡ଼େ ବିସ୍ତାର ରୂପ ହେଇକି ଗତି କରିଥାଏ, ହଁ କି ନାହିଁ? ତ ତାହାକୁ ହିଁ କୁହାଯାଇଥାଏ ତାହାର ଚଳନ। ଏବଂ ଏଥିରେ ଆମେ କ'ଣ ପ୍ରତ୍ୟକ୍ଷ ଚଳନ ଦେଖିପାରି ନଥାନ୍ତି। ଯେମିତିକି ଏଠି କ'ଣ ଲେଖା ହେଇଛି ତମମାନଙ୍କର? ସଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ। ସଜୀବ ମାନେ ଜୀବ, ଯାହାର ଜୀବନ ଅଛି ତାହାକୁ ଜୀବ କିମ୍ବା ସଜୀବ ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ। ମାନେ ଆମେମାନେ ଯେମିତି ଯିବା ଆସିବା କରିପାରୁଛନ୍ତି ବୋଲି ଜଣେ ଦେଖିପାରିଥାଏ, ଜଣେ ଜାଣିପାରିଥାଏ, ସେହିପରି ଭାବେ ଉଦ୍ଭିଦମାନଙ୍କର ଚଳନ ଆମମାନଙ୍କୁ ପ୍ରତ୍ୟକ୍ଷ ଭାବେ ଜଣାପଡ଼ିନଥାଏ, କିନ୍ତୁ ସେମାନେ ଚଳନ କରିଥାନ୍ତି, ହଁ କି ନାହିଁ? ଏବଂ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ରହିଛନ୍ତି ଯେଉଁମାନେ କି ଚଳନ କରିଥାନ୍ତି। କ'ଣ କ'ଣ? ଶୈବାଳ ଓ ବ୍ୟାକ୍ଟେରିଆ।
ବୁଝିପାରିଲ? ଶୈବାଳ କେମିତି? ତମେ ଦେଖିଥିବ ପାଣି ଉପରେ ସେମାନେ ଭାସିଥାନ୍ତି, ମାଟିଠାରୁ ଦୂର ହେଇକି, ମାନେ ମାଟି ସାଙ୍ଗରେ ସ୍ପର୍ଶ ହେଇକି ରହିନଥାନ୍ତି, ଉପରେ ରହିଥାନ୍ତି। ତ ସେମାନେ ଯେଉଁ ଭାସିଥାନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ସେଇଟାକୁ ସେମାନଙ୍କର ଚଳନ ବୋଲି କୁହାଯାଇଥାଏ। ଏବଂ ଯେଉଁ ଉଦ୍ଭିଦକୁ ଆମେ ମାଟିରେ ପୋତିଥାନ୍ତି କିମ୍ବା ମାଟିରେ ଲଗେଇଥାନ୍ତି, ମାଟିରେ ସେମାନେ ବଢ଼ିଥାନ୍ତି, ସେମାନଙ୍କର ଚେର ଯେଉଁ ମାଟି ତଳେ ବିସ୍ତାର ହୋଇଥାଏ ଏବଂ ମାଟି ଉପରେ କାଣ୍ଡ ଯେଉଁ ସୂର୍ଯ୍ୟ ଆଲୋକ ଆଡ଼କୁ ଗତି କରିଥାଏ, ତାହାକୁ ହିଁ ଗୋଟିଏ ଉଦ୍ଭିଦର ଚଳନ ବୋଲି କୁହାଯାଇଥାଏ। ମନେ ରଖିଲ ତ? ଚଳନ ହେଉଛି ଗୋଟିଏ ଜୀବର ଗୁଣ। ତାପରେ ଗୁଣ କ'ଣ ଆସିବ? ଜୀବ ଖାଦ୍ୟ ଖାଏ। ଆମମାନେ ବଞ୍ଚି ରହିବା ପାଇଁ କିମ୍ବା ଆମେ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ସେଇ ସବୁ କାର୍ଯ୍ୟ କରିବା ପାଇଁ ଆମ ଶରୀରକୁ ଶକ୍ତି କିଏ ଯୋଗାଇଥାଏ? ଖାଦ୍ୟ। ତ ପ୍ରତ୍ୟେକ ଜୀବ କ'ଣ କରିଥାନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି। ଆମେ ଯେତିକି ବି ଏଇଠି ଏବେ ପଢ଼ିଲେ ସଜୀବ କିମ୍ବା ଜୀବର ଉଦାହରଣ, ସେ ସମସ୍ତେ କ'ଣ କରିଥାନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି, ହଁ କି ନାହିଁ? କାଠ, ଟେବୁଲ, ଝରକା, କବାଟ ଏସବୁ କ'ଣ ଖାଦ୍ୟ ଖାଇଥାନ୍ତି କି? ଖାଦ୍ୟ ଖାଇନଥାନ୍ତି, କାରଣ ସେମାନଙ୍କ ମଧ୍ୟରେ ଜୀବନ ନାହିଁ। ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କିଛି ଶକ୍ତି ଆବଶ୍ୟକତା ପଡ଼ିନଥାଏ। ଆମେମାନେ ଆମ ଆବଶ୍ୟକତା ହିସାବରେ ସେମାନଙ୍କୁ ବ୍ୟବହାର କରିଥାନ୍ତି। ବୁଝିପାରିଲ ତ? ଯେଉଁମାନେ ବି ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜୀବ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ପ୍ରାଣୀମାନେ ମାନେ କିଏ? ଆମେମାନେ, ପଶୁ, ପକ୍ଷୀ, ଏମାନେ ସମସ୍ତେ ଆମେମାନେ କ'ଣ କରିଥାନ୍ତି? ଉଦ୍ଭିଦ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଆମେ ଯାହା ବି କିଛି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତମେମାନେ ଜାଣିପାରିବ ଦେଖିଲେ ଯେ ସେସବୁ ଆମକୁ ଉଦ୍ଭିଦ ଠାରୁ ହିଁ ମିଳିଥାଏ। ଚଢ଼େଇମାନେ ମଧ୍ୟ ଖାଇବା ପାଇଁ କାହା ଉପରେ ନିର୍ଭର କରିଥାନ୍ତି? ଉଦ୍ଭିଦ ଉପରେ। ପଶୁ ପକ୍ଷୀମାନେ କାହା ଉପରେ ନିର୍ଭର କରିଥାନ୍ତି? ଉଦ୍ଭିଦ ଉପରେ, ହଁ କି ନାହିଁ? ତ ଏଥିରୁ କ'ଣ ଜାଣିଲେ? ଯେତିକି ବି ଜୀବ ରହିଥାନ୍ତି, ସମସ୍ତେ ଉଦ୍ଭିଦ ଉପରେ ନିର୍ଭରଶୀଳ। କାହା ପାଇଁ? ଖାଦ୍ୟ ପାଇଁ। ଏବଂ ଉଦ୍ଭିଦ କ'ଣ କରିଥାଏ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତାପର ବିଶେଷତା କ'ଣ? ଜୀବର ବୃଦ୍ଧି। ମାନେ ଯେଉଁମାନଙ୍କର ଜୀବନ ଥାଏ, ସେମାନଙ୍କର ବୃଦ୍ଧି ଘଟିଥାଏ। ତମେ ଯେମିତିକି ଦେଖିପାରୁଥିବ, ଆମେମାନେ ଉଦାହରଣ ଯେମିତିକି ମଣିଷ ଛୋଟରୁ ଧୀରେ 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 ହେଇକି ଆମେମାନେ ବଡ଼ ହେଇଥାନ୍ତି, ହଁ କି ନାହିଁ? ଏବେ ତମେମାନେ ଯଦି ଚେଷ୍ଟା କରିବ ତମ ଛୋଟବେଳର ପୋଷାକ ପିନ୍ଧିବା ପାଇଁ, ସେଇଟା ତମମାନଙ୍କୁ ଆଉ ହେବ କି? ହେବନି, କାରଣ ତମମାନଙ୍କ ଶରୀର ସମୟ ହିସାବରେ ଧୀରେ ଧୀରେ ବୃଦ୍ଧି ହୋଇଥାଏ ଏବଂ ତମେମାନେ ଛୋଟରୁ ବଡ଼ ହୋଇଥାଅ। ସେହିପରି ଭାବେ ପ୍ରତ୍ୟେକ ଜୀବ କ'ଣ ହେଇଥାନ୍ତି? ଛୋଟରୁ ବଡ଼ ହୋଇଥାନ୍ତି, ସେମାନଙ୍କର ବୃଦ୍ଧି ଘଟିଥାଏ। ଏବଂ ସେହିପରି କ'ଣ ହେଇଥାଏ? ଉଦ୍ଭିଦମାନଙ୍କର ମଧ୍ୟ ବୃଦ୍ଧି ଘଟିଥାଏ। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଏହାଦ୍ୱାରା ସେମାନଙ୍କୁ କ'ଣ ମିଳିଥାଏ? ଶକ୍ତି ମିଳିଥାଏ, ଯାହାଦ୍ୱାରା କି ସେମାନଙ୍କର ଶରୀରର ବୃଦ୍ଧି ଘଟିଥାଏ। ଏବଂ ଉଦ୍ଭିଦ ନିଜ ଖାଦ୍ୟ କାହା ଦ୍ୱାରା ପ୍ରସ୍ତୁତ କରିଥାନ୍ତି? ମାଟିରୁ ଜଳ ଏବଂ ଖଣିଜ ଲବଣକୁ ନେଇକି। ଏବଂ ତାପରେ କ'ଣ ହେଇଥାନ୍ତି? ପ୍ରାଣୀମାନେ ଉଦ୍ଭିଦମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି କିମ୍ବା ସେମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ସମସ୍ତ ଜୀବଙ୍କର ଶାରୀରିକ ବୃଦ୍ଧି ଘଟିଥାଏ, ମାନେ ଶରୀର ଧୀରେ ଧୀରେ ଛୋଟରୁ ବଡ଼ ହୋଇଥାଏ। ଉଦ୍ଭିଦମାନଙ୍କର ବୃଦ୍ଧି ଘଟିଥାଏ। ଯେମିତିକି ସମସ୍ତ ଜୀବମାନଙ୍କର ଶାରୀରିକ ବୃଦ୍ଧି ଘଟିଥାଏ, ସେହିପରି ଭାବେ ଉଦ୍ଭିଦମାନଙ୍କର ମଧ୍ୟ ବୃଦ୍ଧି ଘଟିଥାଏ। ତମେମାନେ ଏଇଠି ଦେଖିପାରୁଥିବ, ଗୋଟେ ଚିତ୍ରରେ ଦର୍ଶାଯାଇଛି କିପରି ଭାବେ ପ୍ରଥମେ କ'ଣ କରିଥାନ୍ତି, ଆମେ ଗୋଟେ ମଞ୍ଜିକୁ ନେଇକି ମାଟିରେ ପୋତିଥାନ୍ତି। ତମେମାନେ ଯେମିତିକି ଜାଣିଥିବ, ଗଛ ଲଗାଇବା ପାଇଁ ଆମକୁ ତାର ମଞ୍ଜିକୁ ନେଇକି ମାଟିରେ ପୋତିବାକୁ ପଡ଼ିଥାଏ ଏବଂ ସେହି ମଞ୍ଜିରୁ ହିଁ ଆମର ଗୋଟିଏ ଗଛ ସୃଷ୍ଟି ହୋଇଥାଏ। ତ ପ୍ରଥମେ ଆମେ ଯେତେବେଳେ ମାଟିରେ ନେଇକି ମଞ୍ଜିଟି ପୋତିଥାନ୍ତି, ତାପରେ କ'ଣ ହେଇଥାଏ? ସେହି ମଞ୍ଜିଟିରେ କ'ଣ ହେଇଥାଏ? ଧୀରେ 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 ତାର ମୂଳ ଗୁଡ଼ିକ ବାହାରିବା ଷ୍ଟାର୍ଟ ହେଇଥାନ୍ତି, ମାନେ ଅଙ୍କୁରିତ ହୋଇଥାନ୍ତି। ଅଙ୍କୁରିତ ମୂଳ ତମେମାନେ ଦେଖିପାରୁଥିବ, ଏଇଠି ଖାଲି ମଞ୍ଜି ଗୋଟେ ପୋତା ହେଇଥିଲା, ତାପରେ ଧୀରେ ଧୀରେ ସେଇ ମଞ୍ଜିରୁ ମୂଳ ଗୁଡ଼ିକ ବାହାରିବା ଆରମ୍ଭ ହେଲା। ଏବଂ ଅଙ୍କୁରିତ ମୂଳରୁ କ'ଣ ହେବା ଷ୍ଟାର୍ଟ ହୋଇଥାଏ? ତାପରେ ଧୀରେ ଧୀରେ ଗଜା ହେବା ଆରମ୍ଭ ହୋଇଥାଏ, ମାନେ ଗଜା ବଢ଼ିଥାଏ ଏବଂ ଅଙ୍କୁରିତ ମୂଳ ଆହୁରି କ'ଣ କରିଥାଏ? ଚାରିଆଡ଼େ ବଢ଼ି ବଢ଼ି ଚାଲିଥାଏ। ଏବଂ ଯେତେବେଳେ ଗଜା ଏବଂ ଅଙ୍କୁରିତ ମୂଳ ବଢ଼ିବାରେ ଲାଗିଥାଏ, ତାପରେ କ'ଣ ଆମର ହେଇଥାଏ? କାଣ୍ଡ ସୃଷ୍ଟି ହୋଇଥାଏ। ତମେ ଏଇଠି ଦେଖିପାରୁଥିବ, ଆମର କାଣ୍ଡଟି ଅଙ୍କୁରିତ ହେଉଛି। ଏବଂ ଯେତେବେଳେ କାଣ୍ଡ ଅଙ୍କୁରିତ ହୋଇଥାଏ, ତାପରେ କ'ଣ ହେଇଥାଏ? ଆମର ପୁରା ବୃଦ୍ଧିପ୍ରାପ୍ତ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଏଇଠି ତମେମାନେ ଦେଖିପାରୁଥିବ, ଆମର ଯେଉଁ ମୂଳ ରହିଥାଏ, ସେଇଟା ମାଟି ତଳେ ଚାରିଆଡ଼େ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିଥାଏ, ଯାହାଦ୍ୱାରା ସେ କ'ଣ କରିଥାଏ? ଗଛକୁ ପୁରା ଟାଣ କରିକି ରଖିଥାଏ, ଜାବୁଡ଼ି ଧରିକି ରଖିଥାଏ। ତେଣୁ ଆମକୁ ଗଛ ଉପାଡ଼ିଲା ବେଳକୁ କଷ୍ଟ ହୋଇଥାଏ, କାରଣ ଏହି ଚେର ଗୁଡ଼ିକ ଗଛକୁ ଟାଣ କିମ୍ବା ଶକ୍ତ ହୋଇକି ରହିବାରେ ସାହାଯ୍ୟ କରିଥାନ୍ତି। ଏବଂ କାଣ୍ଡ ଯେଉଁ ଆମର ଆରମ୍ଭ ହୋଇଥାଏ ବଢ଼ିବାକୁ, ସେଥିରୁ ଆମର ପୁରା ଗଛଟି ଉପରକୁ ବଢ଼ିବାକୁ ଲାଗିଥାଏ। ଏହିପରି ଭାବେ ଗୋଟିଏ ଉଦ୍ଭିଦର କ'ଣ ହେଇଥାଏ? ବୃଦ୍ଧି ଘଟିଥାଏ। ଜୀବର ଶ୍ୱସନ। ଆମମାନେ ବଞ୍ଚି ରହିବା ପାଇଁ ଶ୍ୱସନ ପ୍ରକ୍ରିୟା ନିହାତି ଜରୁରୀ ହୋଇଥାଏ। ଶ୍ୱସନ ମାନେ କ'ଣ? ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଉ ଏବଂ ସେଥିରେ ଥିବା ଅମ୍ଳଜାନକୁ ବ୍ୟବହାର କରିବା ପରେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ବାୟୁକୁ ବାହାରକୁ ଛାଡ଼ିଥାଉ। ହଁ କି ନାହିଁ? ଆମେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କରିଥାନ୍ତି, ତ ଆମେ ଯେଉଁ ପ୍ରଶ୍ୱାସର ବାୟୁ ନେଇଥାନ୍ତି ସେଥିରେ ଆମେ ଅମ୍ଳଜାନ ନେଇଥାନ୍ତି ଏବଂ ନିଶ୍ୱାସରେ ଆମେ ଯାହା ଛାଡ଼ିଥାନ୍ତି ସେଇଟା ହେଉଛି ଅଙ୍ଗାରକାମ୍ଳ। ଏଇଟା ତ ଆମେମାନେ ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ତ ଏହି ଯେଉଁ ନିଶ୍ୱାସ ପ୍ରଶ୍ୱାସ କରିବା ଯେଉଁ ପ୍ରକ୍ରିୟା ରହିଥାଏ, ତାହାକୁ ହିଁ ଶ୍ୱସନ କିମ୍ବା ଶ୍ୱାସକ୍ରିୟା କୁହାଯାଇଥାଏ। ଏବଂ ଆମମାନେ ଯେମିତିକି ଜୀବମାନେ କିମ୍ବା ପ୍ରାଣୀମାନେ ସମସ୍ତେ ଶ୍ୱାସକ୍ରିୟା ପ୍ରକ୍ରିୟା କରିଥାନ୍ତି, ସେହିପରି ହିଁ ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା ପ୍ରକ୍ରିୟା କରିଥାନ୍ତି। ଏଥିପାଇଁ ଗୋଟିଏ ଛୋଟ ପରୀକ୍ଷା କରି ଦେଖିବା। ପ୍ରଥମ କ'ଣ କରିବ? ଏହିପରି ଭାବେ ଗୋଟିଏ କାଚର ବୋତଲ କିମ୍ବା ଶିଶି ନେବ, ସେଥିରେ କ'ଣ କରିବ? କିଛି ସ୍ୱଚ୍ଛ ଚୂନ ପାଣି ନେବ, ଠିକ ଅଛି? ତ ତା ଭିତରେ ତାପରେ କ'ଣ କରିବ? ଗୋଟିଏ କପଡ଼ାରେ କିଛି ଭିଜା ହେଇଥିବା ଗଜା ମୁଗକୁ ଏପରି ଭାବେ ବାନ୍ଧିକି ଝୁଲେଇକି ରଖିବ। କିଛି ସମୟ ପରେ ତମମାନେ କ'ଣ ଦେଖିବ? ଆମେ ଯେଉଁ ସ୍ୱଚ୍ଛ ଚୂନ ପାଣି ନେଇଥିବା ସେଇଟା ଦୁଧିଆ ବର୍ଣ୍ଣର ହୋଇଯିବ, କାରଣ ଏଇଠି ଯେଉଁ ଗଜା ମୁଗ ରହିଲା, ମାନେ ଯେମିତିକି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିପାରିଥାନ୍ତି, ସେହିପରି ଭାବେ ସେ ମଧ୍ୟ ଶ୍ୱାସକ୍ରିୟା ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ହିଁ ବାହାରକୁ ଛାଡ଼ିବ ଏବଂ ଅଙ୍ଗାରକାମ୍ଳ କ'ଣ କରିଥାଏ? ଚୂନ ପାଣିକୁ ଦୁଧିଆ ବର୍ଣ୍ଣର କରିଦେଇଥାଏ। ସେଥିପାଇଁ ଏଇଠି ଯେଉଁ ଆମେ ସ୍ୱଚ୍ଛ ଚୂନ ପାଣି ନେଇଥିବା ସେଇଟା ଦୁଧିଆ ବର୍ଣ୍ଣର ହୋଇଯିବ। ବୁଝିପାରିଲ? ତ ଏଇଠୁ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ତ ମାନେ ଏଇ ପ୍ରକ୍ରିୟା ଦ୍ୱାରା, ମାନେ ଏହି ସେମ୍ ସୋପାନରେ କ'ଣ କରିପାରିବ? ଅନ୍ୟ କୌଣସି ବି ଜୀବକୁ ନେଇକି ମଧ୍ୟ ପରୀକ୍ଷା କରିପାରିବ। କୌଣସି ଜୀବକୁ ଯଦି ମଧ୍ୟ ଏଇଠି ବାନ୍ଧିକି ଏମିତି ରଖିବ, ତମାନେ ଜିଆକୁ ନେଇକିନା ମଧ୍ୟ ପରୀକ୍ଷା କରିପାରିବ। ସେଥିରେ ମଧ୍ୟ କ'ଣ ହେବ? ସ୍ୱଚ୍ଛ ଚୂନ ପାଣି ଆମର ଦୁଧିଆ ବର୍ଣ୍ଣରେ ପରିଣତ ହୋଇଯାଇଥାଏ। ଜୀବର ରେଚନ। ତ ସମସ୍ତ ଜୀବ କ'ଣ କରିଥାନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି କିମ୍ବା ଖାଦ୍ୟ ଖାଇଥାନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିସାରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ ଏବଂ ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁକୁ ତ୍ୟାଗ କରିଥାଏ ସେହି ପ୍ରକ୍ରିୟାକୁ ରେଚନ ବୋଲି କୁହାଯାଇଥାଏ। ଆମେ ଯେମିତିକି ଜାଣିଛନ୍ତି, ସମସ୍ତେ ଖାଇବା ଖାଇଥାନ୍ତି ଏବଂ ଖାଦ୍ୟରୁ ଆମକୁ ଭିଟାମିନ୍ ଆଉ ବିଭିନ୍ନ ପ୍ରକାରର ଶକ୍ତି ସବୁ ମିଳିଥାଏ ଏବଂ ସେହି ଯେଉଁ ଭିଟାମିନ୍ ବାକି ଯାହା ବି ରହିଲା, ଖାଦ୍ୟର ସାରାଂଶକୁ ଶରୀର ଗ୍ରହଣ କରିସାରିବା ପରେ ସେଥିରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ ଏବଂ ସେହି ବର୍ଜ୍ୟବସ୍ତୁକୁ ଶରୀର ବାହାରକୁ ତ୍ୟାଗ କରିବାକୁ ରେଚନ ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର ଏବଂ ଝାଳ ତ୍ୟାଗ କରିଥାନ୍ତି। ସେହିପରି ଭାବେ ଉଦ୍ଭିଦମାନେ ମଧ୍ୟ ବର୍ଜ୍ୟବସ୍ତୁ ତ୍ୟାଗ କରିଥାନ୍ତି। ଉଦାହରଣ ଯେମିତିକି ସଜନା ଗଛର ଅଠା। ସଜନା ଗଛ ତମେ ଦେଖିବ ଯଦି, ତା ଉପରେ ଅଠା ଲାଗିଥାଏ ଏବଂ ସେହି ଅଠା ହେଉଛି ସେଇ ଗଛର ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ। ବହୁତ ଗୁଡ଼ିଏ ଗଛ ରହିଛି ଯାହାର ଉପରେ ତମେମାନେ ଦେଖିବ ଅଠା ଟାଇପ୍ର କିଛି ଜିନିଷ ଲାଗିଥିବ, ସେଇଟା ହେଉଛି ସେହି ଗଛର ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ। ଏହାକୁ ହିଁ କ'ଣ କୁହାଯାଇଥାଏ? ରେଚନ ବୋଲି କୁହାଯାଇଥାଏ। ଜୀବମାନଙ୍କର ପ୍ରତିକ୍ରିୟା ମାନେ କ'ଣ? ଜୀବମାନେ ନିଜର ପରିବେଶ ସହ ପ୍ରତିକ୍ରିୟା କରିଥାନ୍ତି। ଯେମିତିକି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀରରେ ପ୍ରତିକ୍ରିୟା ଦେଖାଯାଇଥାଏ। ପାରିପାର୍ଶ୍ୱିକ ପରିବର୍ତ୍ତନ କ'ଣ? ଏବେ ଯେମିତିକି ଆମେମାନେ ଅଛନ୍ତି, ତ ସେଇଟା କ'ଣ? ସେଥିରେ ଆମର କିଛି ବି ଯଦି ପରିବର୍ତ୍ତନ ଦେଖାଯାଉଛି, ଯେମିତିକି ତମେମାନେ ଚାଲିକି ଯାଉଥିବ, ଚାଲିକି ଯାଉଥିବା ସମୟରେ ତମ ପାଦରେ ଯଦି ଛୋଟ କଣ୍ଟାଟିଏ ଫୁଟିଯାଏ, ତାହେଲେ କେମିତି ଲାଗିଥାଏ ଆମକୁ? ତ ସେତେବେଳେ କ'ଣ ହେଇଥାଏ? ଆମର ପାରିପାର୍ଶ୍ୱିକ ପରିବର୍ତ୍ତନ ହୋଇଥାଏ ଏବଂ ଆମ ଦ୍ୱାରା କ'ଣ ଆମ ଶରୀରରେ ପ୍ରତିକ୍ରିୟା ଦେଖାଦେଇଥାଏ, ଆମକୁ କଷ୍ଟ ହୋଇଥାଏ ଏବଂ ଆମ ହାତ ସାଙ୍ଗେ ସାଙ୍ଗେ ଯାଇକି ସେ କଣ୍ଟାଟିକୁ ବାହାର କରିବା ପାଇଁ ପହଞ୍ଚି ଯାଇଥାଏ। ତ ଆମ ଶରୀର ଏହିପରି ଭାବେ ପ୍ରତିକ୍ରିୟା ଦେଖାଇ ଦେଇଥାଏ। ତାପରେ ଯଦି ଆମ ଦେହରେ ଆସି ଗୋଟେ ମଶାଟିଏ ବସେ, ସେତେବେଳେ ଆମ ଶରୀରରେ ପ୍ରତିକ୍ରିୟା ଦେଖାଯାଇଥାଏ। ଆମ ପାଖରେ ଯଦି କିଛି ସ୍ୱାଦିଷ୍ଟ ଖାଇବା ଆଣିକି ରଖିଦିଆଯାଏ, ସେତେବେଳେ ଆମ ଶରୀରରେ ପ୍ରତିକ୍ରିୟା ଦେଖାଦେଇଥାଏ, ହଁ କି ନାହିଁ? ତ ଏହିପରି ଭାବେ ଆମ ପରିବେଶରେ ଯଦି କିଛି ବି ପରିବର୍ତ୍ତନ ଘଟିଥାଏ, ତାହେଲେ ତାହା ଅନୁସାରେ ଆମ ଶରୀର ମଧ୍ୟ ପ୍ରତିକ୍ରିୟା କରିଥାଏ।
ସେହିପରି ଭାବେ ସମସ୍ତ ଜୀବ ପ୍ରତିକ୍ରିୟା ଦେଖେଇଥାନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ। ଏହାକୁ ଆମେ ଗୋଟେ ପରୀକ୍ଷା କରି ଦେଖିବା। ତମମାନଙ୍କର ଘର ପାଖରେ ଯେଉଁ ବଗିଚା ଥିବ, ତମମାନେ ଦେଖିବ ସେଇଠି ବହୁତ ସାରା ଗଛ ଆମର ରହିଥାଏ। ତ ଗୋଟିଏ ଛୋଟିଆ ଗଛ ଉପରେ କ'ଣ କରିବ? ଗୋଟିଏ ମାଟି ହାଣ୍ଡିକୁ ଏହିପରି ଭାବେ ନେଇକି ଉବୁଡ଼େଇକି ରଖିଦେବ, ମାନେ ସେ ଗଛଟିକୁ ଘୋଡ଼େଇକି ରଖିବ ଏବଂ ସେଇ ମାଟି ହାଣ୍ଡିରେ କ'ଣ କରିବ? ଗୋଟିଏ ଛୋଟ କଣାଟିଏ କରିଦେଇଥିବ। ତ ଯେତେବେଳେ ଆମେ ମାଟି ହାଣ୍ଡିକୁ ଗଛ ଉପରେ ଏହିପରି ଭାବେ ଘୋଡ଼େଇକି ରଖିବା, ତାର କିଛି ଦିନ ପରେ ତମମାନେ କ'ଣ ଦେଖିବ? ଆମେ ଯେଉଁ କଣାଟି କରିଥିବା ସେଇ ଛୋଟିଆ ଗଛଟି କ'ଣ ହେବ? ସେହି କଣା ଦେଇକି ବାହାରକୁ ବାହାରିବା ଆରମ୍ଭ କରିବ। ତ ଏମିତି କ'ଣ ପାଇଁ ହୋଇଥାଏ? କାରଣ ସୂର୍ଯ୍ୟାଲୋକ, ସୂର୍ଯ୍ୟ ଆଲୋକ ପାଇଁ ଗଛ ସେ ହାଣ୍ଡିର କଣା ଦେଇକି ବାହାରକୁ ବାହାରି ଆସିଥାଏ। ତ ଏହିପରି ଭାବେ କ'ଣ ହେଇଥାଏ? ଗଛ ନିଜ ଶରୀରରେ ପ୍ରତିକ୍ରିୟା ଦେଖେଇଥାଏ। ତମେ ଏଠି ଦେଖିପାରୁଥିବ, ଏଇଟା ହେଉଛି ଗୋଟିଏ ମାଟି ହାଣ୍ଡି ଏବଂ ମାଟି ହାଣ୍ଡିରେ କଣା ଏବଂ ସୂର୍ଯ୍ୟାଲୋକ ଆଡ଼କୁ ଉଦ୍ଭିଦର ବୃଦ୍ଧି, ଗଛଟି କ'ଣ ସୂର୍ଯ୍ୟାଲୋକ ଆଡ଼କୁ ଗତି କରିଥାଏ। ବୁଝିପାରିଲ? ତ ଏହିପରି ଭାବେ ହିଁ ସମସ୍ତ ଜୀବ ନିଜ ଶରୀରରେ ପ୍ରତିକ୍ରିୟା ଦେଖେଇଥାନ୍ତି। ଜୀବମାନଙ୍କର ବଂଶବୃଦ୍ଧି। ତ ସମସ୍ତ ଜୀବ ନିଜର ବଂଶବୃଦ୍ଧି କରିଥାନ୍ତି, ମାନେ ନିଜ ବଂଶକୁ ଆଗକୁ ବଢ଼େଇଥାନ୍ତି। ସେହିପରି ଭାବେ ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ବଂଶବୃଦ୍ଧି କରିଥାନ୍ତି, ଯେମିତିକି କିଏ ଅଣ୍ଡା ଦେଇଥାଏ ତ କିଏ ଛୁଆ ଜନ୍ମ କରିଥାଏ। ଉଦାହରଣ ଯେମିତିକି କୁକୁଡ଼ା। କୁକୁଡ଼ା ନିଜର ବଂଶବୃଦ୍ଧି ପାଇଁ ଅଣ୍ଡା ଦେଇଥାଏ, ତ ତା ବଦଳରେ ଛେଳି, ଗାଈ, ମଣିଷ, କୁକୁର ଏମାନେ ସମସ୍ତେ ଛୁଆ ଜନ୍ମ କରିଥାନ୍ତି ଏବଂ ନିଜ ପରି ଅନ୍ୟ ଏକ ଜୀବକୁ ସୃଷ୍ଟି କରି ନିଜ ବଂଶବୃଦ୍ଧି କରିଥାନ୍ତି। ସେହିପରି ହିଁ ଭାବେ ଉଦ୍ଭିଦମାନେ ମଧ୍ୟ ନିଜର ବଂଶ ବିସ୍ତାର କରିଥାନ୍ତି। କିପରି ଭାବେ? ମଞ୍ଜି ଦ୍ୱାରା। ଯେତେବେଳେ ଆମେ ମଞ୍ଜିଟିଏ ପୋତିଥାନ୍ତି, ତାହାଦ୍ୱାରା ଆମର ଆଉ ଗୋଟେ ନୂଆ ଗଛ ସୃଷ୍ଟି ହୋଇଥାଏ। ସେହିପରି ଭାବେ ଆମର କ'ଣ ବହୁତ ଗୁଡ଼ିଏ ଗଛ ସୃଷ୍ଟି ହୋଇଥାନ୍ତି ଏକା ଶ୍ରେଣୀର। ଏବଂ ଆଉ କାହା ଦ୍ୱାରା ହେଇଥାନ୍ତି? ଗଛର ଅନ୍ୟ ଅଂଶରୁ। ଉଦାହରଣ ଯେମିତିକି ଗୋଲାପ ଗଛ। ଆମେ ଯଦି ଗୋଲାପ ଗଛର ଡାଳଟିକୁ ନେଇକି ମାଟିରେ ପୋତିଥାନ୍ତି, ତ ସେଥିରୁ କ'ଣ ହେଇଥାଏ? କିଛି ଦିନ ପରେ ଆଉ ଗୋଟିଏ ନୂଆ ଗୋଲାପ ଗଛ ସୃଷ୍ଟି ହୋଇଥାଏ। ତ ଉଦ୍ଭିଦମାନେ ମଞ୍ଜି କିମ୍ବା ନିଜ ଶରୀରର ଅନ୍ୟ କୌଣସି ବି ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ତାହେଲେ ଏସବୁ ଯେଉଁ ଏବେ ଆମେ ପଢ଼ିଲେ, ଏସବୁ କ'ଣ ଥିଲା? ଗୋଟିଏ ଜୀବର ବିଶେଷତା କିମ୍ବା ବିଶେଷ ଗୁଣ। କ'ଣ କ'ଣ ଆମେ ପଢ଼ିଲେ? ଜୀବମାନଙ୍କର ଚଳନ, ଜୀବମାନେ ଖାଦ୍ୟ ଗ୍ରହଣ କରିଥାନ୍ତି, ଜୀବମାନେ ଶୋଷଣ କରିଥାନ୍ତି, ରେଚନ କରିଥାନ୍ତି, ଜୀବମାନଙ୍କର ପ୍ରତିକ୍ରିୟା ଘଟିଥାଏ ଏବଂ ତା ସହିତ ଜୀବମାନେ କ'ଣ କରିଥାନ୍ତି? ବଂଶବୃଦ୍ଧି କରିଥାନ୍ତି ଏବଂ ଜୀବମାନଙ୍କର ଶରୀରର ବୃଦ୍ଧି ମଧ୍ୟ ଘଟିଥାଏ। ତ ଏହିସବୁ ଗୁଣ ଯେଉଁ ବସ୍ତୁରେ ରହିଥାଏ, ସେହି ବସ୍ତୁକୁ ଆମେ ଜୀବ କିମ୍ବା ସଜୀବ ବୋଲି କହିପାରିବା ଏବଂ ଏହିସବୁ ଗୁଣ ଯେଉଁ ବସ୍ତୁରେ ରହିନଥାଏ, ତାହାକୁ ନିର୍ଜୀବ ବୋଲି କୁହାଯାଇଥାଏ। ବୁଝିପାରିଲ ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ? ତ ଏହିସବୁ ଗୁଣକୁ ଭଲ ଭାବେ ପଢ଼ିକି ମନେ ରଖିବ ଏବଂ ଆଜିର ବିଷୟଟି ତମମାନଙ୍କର ଏଇଠି ସରିଲା। ଏହି ବିଷୟଟିକୁ ଆମେ ବହୁତ ଭଲ ଭାବରେ ପଢ଼ିଲେ, ତମମାନେ ବହି ମଧ୍ୟ ପଢ଼ିବ, ତା ସହିତ ଭିଡ଼ିଓଟି ମଧ୍ୟ ପୁରା ଦେଖିଲ, ପୁରା ବିଷୟର ନୋଟ୍ସ ମଧ୍ୟ ଭିଡ଼ିଓରେ ତମମାନଙ୍କୁ ମିଳିଗଲା। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, କିଛି ବୁଝା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ।